ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ ଏବଂ ଯେହେତୁ ରାସ୍ତା ଗୁଡ଼ିକ ବା ଏଇ ରୋଡ ଯେଉଁ ସଂଯୋଗ କରୁଛି ତାହା ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇଛି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନାହିଁ। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ରୋଗୀମାନେ ଏଠି ପଡ଼ିଛନ୍ତି ଏବଂ ଆଇସିୟୁରେ ଯେଉଁ ରୋଗୀମାନେ ସାଧାରଣତଃ ରହିଥାନ୍ତି ବା ଆଇସିୟୁରେ ଯେଉଁମାନେ ସିରିୟସ୍ ପେସେଣ୍ଟ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ଆଇସିୟୁରୁ ବାହାର କରାଯାଇ ଏତେ ସମୟ ପର୍ଯ୍ୟନ୍ତ ରଖାଗଲାଣି, ତାହା ଗୋଟିଏ ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକିନା ଏ ଘଟଣା ଆପଣ ଦେଖୁଥିବେ, ଆଇସିୟୁରେ ଯେଉଁମାନେ ସାଧାରଣତଃ ଥାଆନ୍ତି, ସିରିୟସ୍ ପେସେଣ୍ଟ ମାନେ ଥାଆନ୍ତି, ତାଙ୍କୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି, କିପରି ଟ୍ରିଟମେଣ୍ଟ କରାଯିବ। ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ଯଦିଓ ଉପସ୍ଥିତ ଅଛି, ସାଙ୍ଗେ ସାଙ୍ଗେ ଆବଶ୍ୟକ ହେଉଛି ଯେ ମେଡିକାଲ ଟିମ୍। ଏବଂ ଆମ ଯଦି ଓଟିଭି ମାଧ୍ୟମରେ କର୍ତ୍ତୃପକ୍ଷ ଦେଖୁଥାନ୍ତି ବା ଜିଲ୍ଲା ପ୍ରଶାସନର ଅଧିକାରୀ ଦେଖୁଥାନ୍ତି ବା ଜିଲ୍ଲାପାଳ ଦେଖୁଥାନ୍ତି, ଆମେ ଏଠି ଆହ୍ୱାନ କରିବା ଯେ ପ୍ରକୃତରେ ମେଡିକାଲ ଟିମ୍ର ନିହାତି ଆବଶ୍ୟକତା ରହିଛି। ଯେତେ ଶୀଘ୍ର ପାରିବେ ମେଡିକାଲ ଟିମ୍ର ଯଦି ଏଠି ଆବଶ୍ୟକତା ଅଛି ଏବଂ ମେଡିକାଲ ଟିମ୍ ଯଦି ଆସନ୍ତା, ନିଶ୍ଚିତ ଭାବେ ଆଙ୍କୁ ଟିକେ ଚିକିତ୍ସା କରାଯାଇ ପାରନ୍ତା। ଏବଂ ସେମାନଙ୍କୁ କିପରି ପଠାଯିବ ଏବଂ ତୁରନ୍ତ କିପରି ପଠାଯିବ ସେମାନଙ୍କୁ ମେଡିକାଲକୁ ବା ଏସ୍ସିବି ମେଡିକାଲ ବା ଏ ପାଖାପାଖି ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି, ତାଙ୍କୁ ତୁରନ୍ତ କିପରି ପଠାଯିବାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ପ୍ରଶାସନ ଏ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକିନା ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯେହେତୁ ପହଞ୍ଚି ପାରିନି, ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଆମ୍ବୁଲାନ୍ସ ନିହାତି ଆସିବାର ଆବଶ୍ୟକତା ରହିଛି। ଆମ ପାଖରେ ଯାହା ସୂଚନା ରହିଛି ଯେ ସ୍ଥାନୀୟ ପୁଲିସ ମଧ୍ୟ ଆମ୍ବୁଲାନ୍ସ ବା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ଏବଂ ସାଧାରଣତଃ ରୋଗୀମାନେ ଯେଉଁମାନେ ଆଇସିୟୁରେ ଯେଉଁମାନେ ଥିଲେ, ସେମାନେ ନିହାତି ତୁରନ୍ତ ଚିକିତ୍ସା ଆବଶ୍ୟକତା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଯଦିଓ ଲାଗିଛି, କିନ୍ତୁ ଆହୁରି ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବା ତାଙ୍କୁ ଗୁରୁତର ଅଛନ୍ତି, ସେମାନେ ଆଇସିୟୁରେ ଥିଲେ, ତାଙ୍କୁ ଆଇସିୟୁରୁ ଉଦ୍ଧାର କରାଯାଇଛି ବା ଆଇସିୟୁରୁ ଅଣାଯାଇଛି, କାହିଁକିନା ଆଇସିୟୁ ଭିତରେ ମଧ୍ୟ ଯେଉଁ ଅଗ୍ନିକାଣ୍ଡ ଘଟିଛି, ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା କରାଯାଉଛି ବା ତୁରନ୍ତ ଚିକିତ୍ସା ନିହାତି ଆବଶ୍ୟକ ରହିଛି ଏ ସମୟରେ। ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ସମୟରେ ତାଙ୍କୁ କିପରି ତୁରନ୍ତ ସିଫ୍ଟ କରାଯିବ ଏବଂ ତୁରନ୍ତ ଏଠାରୁ କିପରି ସୁରକ୍ଷିତ ଭାବେ ତାଙ୍କୁ ଏଠାରୁ ନେଇ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଅନ୍ୟତ୍ର ହସ୍ପିଟାଲ ଗୁଡ଼ିକୁ ପଠାଯିବ, ତାହା ହିଁ ପ୍ରାଥମିକତା ରହିବା କଥା। ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ବା ସେତେବେଳୁ ଯଦି ପ୍ରଶାସନ ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଥିଲା ଏବଂ କର୍ତ୍ତୃପକ୍ଷ ଯଦି କିଏ ବରିଷ୍ଠ ଅଧିକାରୀ ବା ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ, ଯେଉଁ ଅଧିକାରୀ ହୁଅନ୍ତୁ, ସେମାନେ ଯଦି ଦେଖୁଛନ୍ତି ଓଟିଭି, ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ ଆପିଲ କରିବା ତୁରନ୍ତ କିପରି ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉ, କାହିଁକିନା ଦୀର୍ଘ ସମୟ ଧରି ଏଇଭଳି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆଇସିୟୁରୁ ବାହାରି ସାରିଛନ୍ତି, କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ତାଙ୍କୁ ଏଠାରୁ ସିଫ୍ଟ କିପରି କରାଯିବ ସେ ନେଇ ବ୍ୟବସ୍ଥା ହେଇପାରୁନି। ଯଦିଓ ବର୍ତ୍ତମାନ ସ୍କାଏ ଲିଫ୍ଟ ଯେଉଁ ଫାୟାରର ସ୍କାଏ ଲିଫ୍ଟ ଯେଉଁ ମେସିନ୍ ତାହା ମଧ୍ୟ ଆସିସାରିଛି, କିନ୍ତୁ ନିଆଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆୟତ୍ତ ହେଇଛି, କିଛି ଧୂଆଁ ବାହାରୁଛି, କିନ୍ତୁ ସବୁଠାରୁ ବଡ଼ କଥା ମୁଁ ବାରମ୍ବାର କହିବାକୁ ଚାହିଁବି ଯେ ସେମାନଙ୍କୁ କିପରି ସିଫ୍ଟ କରାଯିବ, ଯେଉଁ ରୋଗୀମାନଙ୍କୁ ଆଇସିୟୁରୁ ବାହାର କରାଯାଇଛି ସେମାନେ କିପରି ତୁରନ୍ତ ସ୍ଥାନୀୟ ମେଡିକାଲ ବା ପାଖରେ ଯେଉଁ ମେଡିକାଲ ଗୁଡ଼ିକ ଅଛି ସେଠିକୁ କିପରି ପଠାଯିବ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖୁଥିବେ ଯେଉଁ ପାଖ ବିଲ୍ଡିଂକୁ ମଧ୍ୟ ଫାୟାରର ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଚଢୁଛନ୍ତି, କିପରି ଧୂଆଁକୁ ମଧ୍ୟ ଆୟତ୍ତ କରାଯିବ। ଏବଂ ତାହା ତ ବର୍ତ୍ତମାନ ପ୍ରାଥମିକତା, କିନ୍ତୁ ପ୍ରକୃତରେ ରହିଛି ପ୍ରାଥମିକତା ଯେଉଁ ରୋଗୀମାନଙ୍କୁ ବାହାର କରାଯାଇଛି ବା ଯେଉଁ ରୋଗୀମାନଙ୍କୁ ହସ୍ପିଟାଲ ଭିତରୁ ବାହାରକୁ ଅଣାଯାଇଛି ସେମାନେ କିପରି ରେସ୍କ୍ୟୁ କରାଯାଇ ସେମାନଙ୍କୁ କିପରି ହସ୍ପିଟାଲ ପଠାଯିବ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ନିହାତି ଯେଉଁ ଆବଶ୍ୟକତା ରହିଛି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ବ୍ୟବସ୍ଥା କରାଯାଇ ପାରିନାହିଁ। ଏବଂ ଦେଖନ୍ତୁ ଆଉ କିଛି ହୁଏତ ରୋଗୀ ପହଞ୍ଚି ରହିଯାଇଛନ୍ତି ଭିତରେ ବା ଫସିକି ରହିଯାଇଛନ୍ତି। ପାଖ ବିଲ୍ଡିଂରୁ ହସ୍ପିଟାଲ ଭିତରକୁ ଫାୟାରର ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସେଠିକି ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ଯାହା ମୁଁ ବାରମ୍ବାର କହିଆସୁଛି ଯେ ରୋଗୀମାନଙ୍କୁ କିପରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଅନ୍ୟତ୍ର ସେ ହସ୍ପିଟାଲକୁ ପଠାଯିବ, ସେ ନେଇ ବ୍ୟବସ୍ଥା କରାଯିବା ପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯେହେତୁ ପହଞ୍ଚ ଭବାନୀ ଦେଖନ୍ତୁ, ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖାପାଖି 5ରୁ 6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଆମ୍ବୁଲାନ୍ସ କାହିଁକି ଆସିପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମ୍ବୁଲାନ୍ସ ଆସିଲାଣି, ଆସୁଛି।
ଦେଖନ୍ତୁ, ଆମେ ଏସିପି ଅଛି। ସାର୍, ଆମ୍ବୁଲାନ୍ସ କାହିଁକି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମ୍ବୁଲାନ୍ସ ପାଇଁ କୁହାଯାଇଛି, ଯେତିକି ଆମେ 5ଟା ଆମ୍ବୁଲାନ୍ସ ଡକା ହେଇସାରିଲାଣି। ଆହୁରି ଆମର ଯେଉଁ ସରପ୍ଲସ୍ ଆମ୍ବୁଲାନ୍ସ ଯେଉଁଟା ମଙ୍ଗଳବାଗ ଏସ୍ସିବି ଫାଣ୍ଡ ଏସ୍ସିବି ଶିଶୁ ଭବନ ଡକାଲାଣି, ଅନ୍ the we ଅଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଏକ୍ଜିକ୍ୟୁଟ୍
ସାର୍, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି।
ଯେତିକି ଆମର ଯେହେତୁ ତାଙ୍କ ହସ୍ପିଟାଲ ଉପରୁ ଫାଷ୍ଟ ଲିଫ୍ଟ କରାଗଲା, ଫାଷ୍ଟ ଯେଉଁ ଫାୟାର ଲାଗିଥିଲା ସେଇଠୁ ତାଙ୍କୁ ବାହାର କରାଗଲା, ତାପରେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଗଲା। ତେଣୁ
ସେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟ କରାଗଲାଣି
ପ୍ରାୟ 8ରୁ 10 ଜଣଙ୍କୁ ଆମେ ସିଫ୍ଟ କରିଦେଲୁ।
ସାର୍? ଆହୁରି 5-6 ଜଣ ଆବଶ୍ୟକତା, ନିହାତି ଆବଶ୍ୟକତା ହେଉଛି, ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଏଇଠି ଆବଶ୍ୟକତା ଅଛି।
ଆଉ ସେ ନିହାତି ତାଙ୍କୁ ଯେଉଁ ରିକ୍ୱେଷ୍ଟ ରେଫରାଲ ହସ୍ପିଟାଲ ମେଡିକାଲକୁ ଆମେ ନେବା ବ୍ୟବସ୍ଥା ହେଇଗଲା। ଯେଉଁମାନଙ୍କ ଫାଷ୍ଟ ଆଭଏଡ୍ କଲା, ସେମାନେ ନେସେସରି ମେଡିକାଲ ପହଞ୍ଚିଗଲେଣି, ଏମାନଙ୍କୁ ବି ନିଆଯିବ ଖୁବ୍ ଶୀଘ୍ର। ଆମ୍ବୁଲାନ୍ସ ତୈୟାର ଅଛି।
ସାର୍, ଏଇ ପାଖାପାଖି କୋଉ ଘରୋଇ ହସ୍ପିଟାଲ ନା ଏସ୍ସିବି ପଠାଯାଉଛି?
ଏସ୍ସିବି କିଛି ଯାଉଛନ୍ତି, କିଛି ପାଖ ନିୟରେଷ୍ଟ ଆଭେଲେବଲ୍ ହସ୍ପିଟାଲ ଆମେ ନେଇଯାଉଛୁ।
ସାର୍, ଆମ୍ବୁଲାନ୍ସ ଆଉ କେତେ ସମୟ ଭିତରେ ଆସିପାରିବ ବୋଲି ଭାବୁ?
ୱିଦିନ୍ 5 ମିନିଟ୍ସ ଆସୁଛି ଆମ୍ବୁଲାନ୍ସ।
ଆମ ସହିତ ଏସିପି ଆଲୋଚନା କରିଥିଲେ ସ୍ୱସ୍ତିକ ପଣ୍ଡା ଯେ ଖୁବ୍ ଶୀଘ୍ର କିପରି ଆମ୍ବୁଲାନ୍ସ ଆସିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ରୋଡ ମଧ୍ୟ ଭିଡ଼ ରହିଛି ବା ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ଏ ହେଉଛି ସେ ଘଟଣାସ୍ଥଳର ଚିତ୍ର, ଆପଣ ଦେଖୁଥିବେ ଅତ୍ୟନ୍ତ ହୃଦୟ ବିଦାରକ ଏ ଦୃଶ୍ୟ। ଏବଂ ଆମେ ମଧ୍ୟ ଆଶା କରିବା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁ ଏବଂ ଆଇସିୟୁରୁ ଯେଉଁମାନେ ବାହାର କରାଯାଇଛି ଯେଉଁମାନଙ୍କୁ ଏବଂ ଅତ୍ୟନ୍ତ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ତୁରନ୍ତ ପଠାଯାଉ, କିପରି ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ଯେଉଁ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦେଖୁଛନ୍ତି, ସେମାନେ ତୁରନ୍ତ କିପରି ଏମାନଙ୍କୁ ପଠାଯିବ ହସ୍ପିଟାଲକୁ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଆମକୁ ଯାହା ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ତୁରନ୍ତ ସେମାନଙ୍କୁ ପଠାଯିବାକୁ ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ସିଫ୍ଟ କରିବା ଆରମ୍ଭ ହୋଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି ଏବଂ ଏଠି ପାଖାପାଖି 5 ଜଣ ରୋଗୀ, ଗୁରୁତର ରୋଗୀ ଏଠାରେ ଅଛନ୍ତି ଏବଂ ସେମାନଙ୍କୁ ସିଫ୍ଟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ପରିବାର ଲୋକ ଯଦି ଦେଖନ୍ତୁ ଭବାନୀ, ଏହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆପଣ ଯଦି ଦେଖୁଥିବେ, କାହିଁକିନା ଏଇଭଳି ଘଟଣା ଯାହା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହାପରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ତାଙ୍କୁ ଅନ୍ୟତ୍ର ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲ ବା ପ୍ରାଇଭେଟ ନର୍ସିଂହୋମ ଯେଉଁ ଅଛି ସେଠିକୁ ମଧ୍ୟ ପଠାଯିବ ଏବଂ ଏହା ସହିତ ଏସ୍ସିବି ମେଡିକାଲ ମଧ୍ୟ କିଛି ପଠାଯିବ। ତେବେ କିଛି ଜଣଙ୍କୁ ବର୍ତ୍ତମାନ ପଠା ସରିଲାଣି, ଯାହା ଏସ୍ସିବି ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 7ରୁ 8 ଜଣଙ୍କୁ ଏସ୍ସିବି ପଠାଗଲାଣି ଏବଂ ଆଉ ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ କିପରି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟ ମେଡିକାଲ ଗୁଡ଼ିକୁ ପଠାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରକୃତରେ କେମିତି ଅଗ୍ନିକାଣ୍ଡ ଘଟିଲା, କାହିଁକି ଅଗ୍ନିକାଣ୍ଡ ଘଟିଲା, ସେ ଘଟଣା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକତା ରହୁଛି ବା ପ୍ରାଥମିକତା ଅଛି ଯେଉଁ